ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବେଦୀବର ପାଇଁ ଲାଗି ପଡ଼ିଛି ଆଉ କେମିତି ଭାବରେ ବନାଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ ଯେ ଗୁଲି ତା'ର ଲାଇଫ୍ରେ ଭଲରେ ରହୁ, ଖୁସିରେ ରହୁ। ତ ମୋତେ ବନେଇ ଆସେନି, ମୁଁ ପ୍ରଥମ ଥର ପାଇଁ ବନେଇଛି। ଆପଣମାନେ ଦେଖନ୍ତୁ ତ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଭିଡ଼ିଓ ପ୍ରଥମ କରି ଦେଖୁଥିଲେ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ବିଧି ସବୁ ଆପଣମାନଙ୍କୁ ବତେଇବି, ବାହାଘର ଆଉ ବାଟ ବରଣୀ ଆଉ କେମିତି ହାତ ଗଣ୍ଠି ଆଉ ବିଦାୟ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଏପଟେ ମୁଁ ବେଦୀବର ଆଙ୍କୁଛି ଆଉ ଏପଟେ କେମିତି ଖଇ ଭାଜି ଚାଲିଛି। ଆଉ ଖଇ ପୋଡ଼ା ତ ହେବ, ଆପଣମାନେ ଜାଣନ୍ତି। ତ ଦେଖନ୍ତୁ କେମିତି ଭାବରେ ଖଇ ଭାଜୁଛନ୍ତି ସମସ୍ତେ ମିଶି, 3 ଜଣ, 5 ଜଣ, 4 ଜଣ ଏମିତି ମିଶିକି ହିଁ ଭାଜନ୍ତି।
କାନଟା ଫାଟି ଯାଇଛି, କଣା ହିଁ ଗୁଳି।
ତ ଦେଖନ୍ତୁ, ପାଣି ତୋଳିବା ପାଇଁ ତ ବାହାରିଗଲେ। ଦିନ ବାହାଘର ଯେହେତୁ ଜଲ୍ଦି ଜଲ୍ଦି କାମ ଚାଲିଛି। ତ ଆମ ଘରୁ ପାଣି ନେବା ପାଇଁ ଆସିଥିଲେ ଆଉ ମାମା ସମସ୍ତଙ୍କୁ ପାଣି ଦେଉଛନ୍ତି ଦେଖନ୍ତୁ। ଆଉ ଏପଟେ ଆମର ଏମିତି ହିଁ ବାହାଘର ପ୍ରଥା ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ବାହାଘର ବିଧି ସବୁ ଜାଣନ୍ତୁ। ଦେଖନ୍ତୁ, ଶୀତ ଲାଗୁଛି, କେହି ଓଦା ହେବାକୁ ଚାହୁଁନାହାନ୍ତି, କିନ୍ତୁ ମାମା ତାର ଛାଟି ଦେଇକି ଚାଲି ଯାଉଛନ୍ତି। ତ ଚାଲନ୍ତୁ, ତାପରେ ଏଇ ପାଣି ଗଲେ ଗୁଲି ଗାଧେଇବେ, ଆପଣମାନେ। ନା ନା, ମୁହଁରେ ଦେବନି। ଗୁଲି ଏବେ ପାଣି ତୋଳା ପରେ ଗାଧୋଇବା ପାଇଁ ଆସିଗଲେ ଆଉ ତାଙ୍କୁ ହଳଦୀ ହାଲକା ମଖାଗଲା। ସେ ଗାଧୋଇ ସାରିଲେନି, ଖାଲି ପାଣି ଛିଞ୍ଚା ଦେଉଛି। ତାପରେ ମାଇଁ ତାଙ୍କୁ ମିଠା ଖୁଆଇଦେଲେ ଆଉ ପାଣି ବି ପିଇଦେଲେ। ତାପରେ ମାଇଁ ତାଙ୍କ ମାଇଁ ନେଇକି ଅର୍ଖ ଭୁଜୁଳି ପାଖରେ ପହଞ୍ଚେଇ ଦେବେ ଆଉ ତାଙ୍କ ମା କତରେ କୂଳରେ ବସିକି ସେ ଅର୍ଖ ଭୁଜୁଳି ବାନ୍ଧିବେ। ତ ଦେଖନ୍ତୁ, ମାଇଁ ତାଙ୍କ ମାଇଁ କେମିତି ଭାବରେ ତାଙ୍କୁ ତାଙ୍କ ମାଆଙ୍କ କୂଳରେ ଛାଡ଼ୁଛନ୍ତି।
ହଳଦୀ ଆଣନ୍ତୁ, ହଳଦୀ ସେ ଇଏରେ ଦୁନା ଅଛି ସେଠି। ଖଣ୍ଡିକ ହଳଦୀ ଦିଅ। ହଳଦୀ ପକେଇ ଦିଅ। ସେଇ ଭିତରେ ସାତଥର କରିବେ। ମା ଖା ଗୋଟେ। କାନ୍ଦିନି, ମା ଖାଇ ଦେଇଛ ଗୋଟେ।
ହାତଟା ଧୁଅ ଟିକେ।
ହାତଟା ଟିକେ।
ହେଲା।
ଝୁମା।
ସେ ତାର ଗୁଲିଆର ଖାଉ, ତା ମଥା ଖରାପ ହେଇଗଲାନି।
ମାଂସ।
ଜାଗା ହଉନି ଦେଖିବା ପାଇଁ।
ନମୋ ଗଙ୍ଗା ନମୋ ଗଙ୍ଗା।